ନିଶ୍ଚିତ ଭାବରେ ଆମର ସେବାୟତ ଜାତିରେ ସେବାୟତ ସ୍ପୋର୍ଟସମ୍ୟାନ ମାନଙ୍କୁ ମଧ୍ୟ ଉତ୍ସାହିତ କରିବା ପାଇଁ ଆମର ଏଥିରେ ସୁଯୋଗ ପ୍ରଦାନ କରାଯାଇଛି ଏଥିରେ।
ସମସ୍ତ ସେବାୟତ ମାନେ କଣ କହିବେ? ଆପଣ ଜଣେ ସ୍ପୋର୍ଟସ ପର୍ସନ, ବହୁତ ଜାତୀୟ ସ୍ତରରେ କୁସ୍ତିବିଦ ଆପଣ,
ବହୁତ ବହୁତ ଖୁସି, ବହୁତ ଆନନ୍ଦ। କିନ୍ତୁ ଭାରତ କେମିତି ସବୁ ଜାଗାରେ ଜିତିବ, ସେଇଟା ଆମର ସଦାବେଳେ ଜଗନ୍ନାଥଙ୍କ ଉପରେ ଆଗ୍ରହ। ସଦାବେଳେ ଆମର ଭାରତର, ଇଣ୍ଡିଆର ମାନ ମର୍ଯ୍ୟାଦା ରହୁ।
ଟ୍ରଫି କି ଧରିଛନ୍ତି ଆପଣ,
ଆଜ୍ଞା, ବହୁତ ଖୁସି ଲାଗୁଛି। ଜଗନ୍ନାଥଙ୍କ ଦୟାରୁ ଆମେ ଆଶା କରୁଛୁ ଏ ଟ୍ରଫି ଇଣ୍ଡିଆରେ ରହୁ।
କଣ କହିବା?
ମାନେ ବହୁତ ଗୌରବର ବିଷୟ। ଯେହେତୁ ଗୋଟେ ଜଣେ ସ୍ପୋର୍ଟସମ୍ୟାନ୍ ହିସାବରେ ମୁଁ ମଧ୍ୟ କହିବି, ଏଇ କଥା କହିବି ଯେ ଯେଉଁ ବିଶ୍ୱସ୍ତରର ହକି ଟୁର୍ଣ୍ଣାମେଣ୍ଟ ବର୍ତ୍ତମାନ କଳିଙ୍ଗ ଷ୍ଟାଡିୟମରେ ହେବାକୁ ଯାଉଛି, ସେଇଟା ଆଜ୍ଞା ଭବ୍ୟ ବ୍ୟବସ୍ଥା ଓଡ଼ିଶା ସରକାରଙ୍କର। ଏଇଟା ଗୋଟେ ଗୌରବ ଆଉ ଭବ୍ୟ ବ୍ୟବସ୍ଥା। ଆମମାନେ ଦେଖିବାର ସୁଯୋଗ ସହିତ ମଧ୍ୟ ପାର୍ଟିସିପେଟର ସୁଯୋଗ ମଧ୍ୟ ପାଇବୁ।
ମନ ଭିତରେ କେତେ ଖୁସି?
ଆଜ୍ଞା, ମନ ଭିତରେ ବହୁତ ଖୁସି, ଯେହେତୁ ଆମର ଓଡ଼ିଶାରେ ହକି ଖେଳ ହେଉଛି, ଆମର ଭାରତର ଖେଳ ହେଉଛି ହକି। ଆମର ହକି ଖେଳ ଯେଉଁ ଭାରତ ଯେମିତି କପ୍ ନେଇକି ଆସିବ।
ଟ୍ରଫି ଆମେ ନବା, ଟ୍ରଫି ଆମେ ନବା ହେପିପୁରରେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆଜି ଟ୍ରଫି ଆମ ଜଗନ୍ନାଥଙ୍କ ମନ୍ଦିର ପାଖକୁ ଆସିଛି। ଆମେ ତାକୁ ସ୍ୱାଗତ କରୁଛୁ। ଆକୁ ଆମେ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ପ୍ରାର୍ଥନା କରିବୁ, ଏ ଟ୍ରଫି କେମିତି ଇଣ୍ଡିଆରେ ରହୁ, ଇଣ୍ଡିଆ ଜିତୁ,
ଇଣ୍ଡିଆ ବିଜୟ ଲାଭ କରୁ।
ମହାପ୍ରଭୁଙ୍କ ଦୟାରୁ ଗୋଟେ ଐତିହାସିକ ଦିନ ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କର ଏଡ଼େ ବଡ଼ ଜିନିଷରେ ଆମେ ଚାହୁଁଛୁ ମହାପ୍ରଭୁ ବିଜୟୀ ହଉ।
ଦୟାକରି ଆସିବେ ଏବଂ
ଆପଣ ଦେଖୁଛନ୍ତି ଯେ କିଭଳି ଭାବେ ଭବ୍ୟ ସ୍ୱାଗତ କରାଯାଇଛି, ଭବ୍ୟ ସ୍ୱାଗତ। କଣ କହିବା ମନ? ଆପଣ ଜଣେ ସ୍ପୋର୍ଟସ ପର୍ସନ।
ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ବହୁତ ଖୁସି। ପ୍ରଥମ ଥର ସେବାୟତମାନଙ୍କୁ ନେଇ ଯେଉଁ କାର୍ଯ୍ୟକ୍ରମ ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଛି, ନିଶ୍ଚିତ ଭାବରେ ଧନ୍ୟବାଦର ପାତ୍ର। କାରଣ ଗୋଟେ ପରିଚୟ, ସେବକ ପିଲା ପରିଚୟ ଥିଲା, ଲୋକ ଜାଣିବା ଦରକାର। ସ୍ପୋର୍ଟସ ପର୍ସନ ବି ସେବାୟତ ଭିତରେ ଅଛନ୍ତି, ନ୍ୟାସନାଲ ଇଣ୍ଟରନ୍ୟାସନାଲ।
ଆଜି ଯଦି କହିବା ସେବାୟତ ମାନେ ବହୁତ ସ୍ପୋର୍ଟସରେ
ବହୁତ ଖୁସି, ନିଶ୍ଚିତ ଭାବରେ ବହୁତ ଖୁସି। ଆପଣଙ୍କର ଓଗୋ ଟିଭି ମାଧ୍ୟମରେ ଅଗଣିତ ଦର୍ଶକମାନଙ୍କୁ ଶୁଭେଚ୍ଛା ନବବର୍ଷର। ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଇଟା ନିଶ୍ଚିତ ଭାବରେ ଗୋଟେ ଜିଲ୍ଲା ପ୍ରଶାସନର ପ୍ରଶଂସନୀୟ କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ।
ଶ୍ରୀ ଜଗନ୍ନାଥଙ୍କ ସିଂହଦ୍ୱାର ଶ୍ରୀମନ୍ଦିର ଆଗରେ ହିଁ ଟ୍ରଫିକୁ ରଖାଯାଇଛି, ବିଶ୍ୱକପ୍ ହକି ଟ୍ରଫିକୁ ରଖାଯାଇଛି ଏବଂ ଅତୀବ ସୁନ୍ଦର ଦୃଶ୍ୟ। ଆମ ସହିତ
ଦେଖନ୍ତୁ, ଆମେ ବହୁତ ଉତ୍ସାହିତ ଅଛୁ। ହକି ବିଶ୍ୱକପ୍ ଟ୍ରଫି ଆସିଛି ପୁରୀ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଅଛି। ଆମେ ଏତିକି ପ୍ରଭୁଙ୍କ ପାଖରେ ଡାକିବୁ, କପ୍ ଭାରତ ଜିତୁ, ଏ କପ୍ ଭାରତରେ ରହୁ, ଆଉ 4 ବର୍ଷ ପରେ ପୁଣି ଭାରତରେ ହଉ। ପ୍ରଭୁଙ୍କ ପାଖରେ ପ୍ରାର୍ଥନା ଅଛି, କପ୍ ଭାରତ ଜିତୁ। ଇଣ୍ଡିଆରେ ହେଉଛି, ବେଳେ ଓଡ଼ିଶାରେ ହେଉଛି। ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ ଭାରତ କପ୍ ଜିତୁ।
ସମସ୍ତଙ୍କ ଭିତରେ ସେଇ ବିଶ୍ୱାସ, ସେଇ ଆଶା, ସେଇ ଦୃଢ଼ ସଂକଳ୍ପତା ଯେ ଯେହେତୁ ଭାରତରେ ବିଶ୍ୱକପ୍ ହକି ହେଉଛି ଏବଂ ସେ ବିଶ୍ୱକପ୍ ହକି ଭାରତ ଯେହେତୁ ହୋଷ୍ଟ ପାର୍ଟିସିପେସନ ରହିଛି, ସେମାନେ ବିଜୟ ଲାଭ କରନ୍ତୁ ଏବଂ ବିଜୟ ଲାଭ କରି ଏ ଟ୍ରଫି ଇଣ୍ଡିଆରେ ହଉ ଏବଂ ଆଗାମୀ 4 ବର୍ଷ ପରେ ପୁନର୍ବାର ଏହି ସ୍ଥାନରେ ହିଁ ପୁନର୍ବାର ସେଇ ବିଶ୍ୱକପ୍ ହକି ଏହି ସ୍ଥାନରେ ଅନୁଷ୍ଠିତ ହଉ, ଏହା ହିଁ ଆଶା କରିଛନ୍ତି। ତେଣୁ ଆମେ ମଧ୍ୟ ଆଶା କରିବା ଯେଉଁ କାର୍ଯ୍ୟକ୍ରମଟି ଓଡ଼ିଶା ସରକାର ନେଇଛନ୍ତି ତାହା ସଫଳ ହେଉ ଏବଂ ହକି ମ୍ୟାଚ୍ ଗୁଡ଼ିକ ଅତି ସୁନ୍ଦର ଭାବେ ଅନୁଷ୍ଠିତ ହେଉ ଭୁବନେଶ୍ୱର ଏବଂ ରାଉରକେଲାରେ।